ଫ୍ରେଣ୍ଡସ୍, 2022ରେ SSC GD ଆସିଗଲା ଏବଂ 24,369 ପୋଷ୍ଟ ଆସିଛି। କମ୍ପ୍ଲିଟ୍ ଚେଞ୍ଜ ଆସିଛି। କମ୍ପ୍ଲିଟ୍ ଚେଞ୍ଜ ମାନେ ଯାହା ଯାହା ଆଗରୁ SSC GD ସବୁ ହଉଥିଲା, ପୁରା ଚେଞ୍ଜ ହେଇଛି। ସାଲାରୀରେ ଚେଞ୍ଜ କରିଛି, ପୋଷ୍ଟରେ ଚେଞ୍ଜ କରିଛି, ବୟସରେ ଚେଞ୍ଜ କରିଛି ଏବଂ ରିଟିନରେ ଚେଞ୍ଜ କରିଛି, ସବୁଥିରେ ଚେଞ୍ଜ କରିଛି। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଜାଣିକି ତାପରେ ଫର୍ମ ପକେଇବେ। ନଚେତ ଏଇଟା PDF ଫାଇଲଟା 55 ପେଜରେ ଅଛି। ଯଦି 55 ପେଜ ଆପଣ ପଢିକି ତାପରେ ଫର୍ମ ପକେଇବେ, ନଚେତ ମୁଁ ଆପଣଙ୍କୁ ଏଇଟା 10 ମିନିଟ୍ ଭିତରେ କମ୍ପ୍ଲିଟ୍ ରାଇଟ୍ ଇନଫର୍ମେସନ ଦେଇଦେଉଛି, ଯାହା ପରେ ହିଁ ଆପଣମାନେ ଫର୍ମ ପକେଇବେ। ଟୋଟାଲ ପୋଷ୍ଟ କେତେ ଅଛି? 24,369, ଯୋଉଥିରେ କି BSF constable 10,497, CISF ଅଛି 10ଟା, ସରି, 100ଟା ଏବଂ CRPF 8991, SSB ଅଛି 1613, ଓକେ, ଏବଂ ITBP ଅଛି ଆପଣଙ୍କର 1613, SSB ଅଛି 1264, ଆସାମ ରାଇଫଲ ଅଛି 1697, SSF ଅଛି 103 ଏବଂ NCB, ଯୋଉଟାକି ଆଗରୁ NIA ଆସେ, ସେଟାକୁ NCB ଆସିଛି ଏବଂ 164ଟା ପୋଷ୍ଟ। ଏଥିପାଇଁ ଅନଲାଇନ ଆପ୍ଲାଏ ହେଉଛି 27 ଅକ୍ଟୋବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନ ଆପ୍ଲାଏ ହେବ। ଏଇ ଯୋଉ ପୋଷ୍ଟଟା SSC official ୱେବସାଇଟରୁ ଆପଣମାନେ ଡାଉନଲୋଡ କରିପାରିବେ। ଅଫିସିଆଲ ମୁଁ ଯେକୌଣସି ଜିନିଷ କହିଥାଏ, ସବୁ ଗୁଡ଼ାକ ଆପଣଙ୍କୁ ଅଫିସିଆଲି ହିଁ କହିଥାଏ, ତା ସହିତ ଅଫିସିଆଲି ଦେଖେଇଥାଏ, ଯଦି କୌଣସି ପିଲା ଯେମିତି କେବେ ଫେକ୍ ନ ଭାବନ୍ତି। ଓକେ, 27 ଅକ୍ଟୋବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଇଏ ଅନଲାଇନ ଆପ୍ଲାଏ ହେବ ଏବଂ ଏଥିରେ ରିକ୍ରୁଟମେଣ୍ଟ ପ୍ରୋସିଡିଓର ରହିଛି। ଏଥିରେ ପ୍ରଥମେ ଆପଣଙ୍କର ରିଟିନ୍ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଶାରୀରିକ ଦକ୍ଷତା ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଶାରୀରିକ ମାପ ହେବ, ତାପରେ ମେଡିକାଲ ହେବ, ମେଡିକାଲ ସମୟରେ ଡକ୍ୟୁମେଣ୍ଟ ଭେରିଫିକେସନ ହେବ, ତାପରେ ଆପଣ ଚାକିରି ପାଇବେ। ଓକେ, ଏବଂ ପୋଷ୍ଟ କ'ଣ କ'ଣ, BSF ମାନେ କ'ଣ, BSF ମାନେ ଯୋଉଟା କି ଆପଣଙ୍କର ସବୁ ଗୁଡାକ ଏଠି ଲେଖାଯାଇଛି। NCB ମାନେ ଏଥର ନୂଆ ହେଇଛି ଯୋଉ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ITBP ମାନେ ସଶସ୍ତ୍ର ସୀମା ବଳ। ସବୁଗୁଡାକ କନେଷ୍ଟବଳ ପୋଷ୍ଟ, ଆପଣ ଏଟାକୁ ଚେକ୍ କରିପାରିବେ। ଏବେ ଆମେ ଜାଣିବା ଏଥିରେ ଯୋଉ ପୋଷ୍ଟ ଅଛି, ଆପ୍ଲାଏ ଡେଟ୍ ଜାଣିଲେ, ଲାଷ୍ଟ ଡେଟ୍ ଜାଣିଲେ ଏବଂ ଆମେ ଜାଣିବା ପ୍ରଥମେ ଏଥିରେ ବୟସ ଏଥର କେତେ ନେଉଛି। ବୟସ ମାଗିଛି, ଏଥର ପୁରା ଚେଞ୍ଜ କରିଦେଇଛି ବୟସ। 18ରୁ 23 ବର୍ଷ ଜେନେରାଲ ପାଇଁ 1/1/2023 କି ହଉଥିବା ଦରକାର। ତା ସହିତ 3 ବର୍ଷ ଗୋଟେ ରିଲାକ୍ସେସନ ଦେଇଛି। ସବୁ କ୍ୟାଟେଗୋରୀ ପାଇଁ ରିଲାକ୍ସେସନ 3 ବର୍ଷ ଦେଇଛି। କ'ଣ ପାଇଁ ନା କରୋନା ପାଇଁ ଦେଇଛି 3 ବର୍ଷ। ତେବେ 18ରୁ 23 ଜେନେରାଲ ପିଲା ପ୍ଲସ୍ 3, ତାମାନେ 18ରୁ 26 ବର୍ଷ ପର୍ଯ୍ୟନ୍ତ ଜେନେରାଲ ପିଲା ଆବେଦନ କରିପାରିବେ ଏବଂ 18ରୁ 26 ବର୍ଷ ମାନେ 3 ବର୍ଷ ରିଲାକ୍ସେସନ OBC ପାଇଁ, ତା ସହିତ 3, 18ରୁ 29 ବର୍ଷ ପର୍ଯ୍ୟନ୍ତ ପିଲା ଆବେଦନ କରିପାରିବେ, ଓକେ, OBC ପିଲା ଏବଂ 18ରୁ 31 ବର୍ଷ ପର୍ଯ୍ୟନ୍ତ SC ST। ତାମାନେ 18ରୁ 28 ହେଲା ରିଲାକ୍ସେସନ ସହିତ, ତା ସହିତ 3। ତେବେ 18ରୁ 31 ସହିତ ଆପଣ SC ST ପିଲା ଆବେଦନ କରିପାରିବେ। ବୟସକୁ ନେଇକି ପୁରା ଡାଉଟ କ୍ଲିୟର ହେଇଥିବ। ଜେନେରାଲ ପିଲା ଜାଣି ରଖନ୍ତୁ, ଆପଣଙ୍କ ବୟସ 2/1/1997ରୁ 1/1/2005 ଭିତରେ ଜନ୍ମ ହୋଇଛନ୍ତି, ତାହେଲେ ଆବେଦନ କରିପାରିବେ। 1997 ପୂର୍ବରୁ ପୁଣି 3 ବର୍ଷ ରିଲାକ୍ସେସନ ରହୁଛି OBC ପାଇଁ ତାପରେ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଯୋଉମାନଙ୍କର ଏଥିରେ 8 ବର୍ଷ ରିଲାକ୍ସେସନ ରହୁଛି SC ST ପାଇଁ। ତେବେ ଆପଣ ସେହି ହିସାବରେ ବୟସ କାଉଣ୍ଟିଂ କରିବେ ଏବଂ 1/1/2023କୁ 18ରୁ 23 ଜେନେରାଲ ଏବଂ 18ରୁ 26 OBC, 18ରୁ 28 SC ST, ତା ସହିତ ସବୁବେଳେ ପ୍ଲସ୍ 3 ବର୍ଷ ପ୍ଲସ୍ କରିଦେବେ, କାହିଁକି ନା କରୋନା ପାଇଁ ଦେଇଛି। ବୟସ ଆପଣଙ୍କର ଡାଉଟ୍ କ୍ଲିୟର ହେଲା। ନଚେତ ଯଦି ବି ଡାଉଟ୍ କ୍ଲିୟର ନ ହେଇଥିବ, ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ କହିଦେବି। ଓକେ, ତାପରେ ରହିଲା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ କେବଳ ଦଶମ ଶ୍ରେଣୀ ପାସ୍ ମାଗିଛି ଏବଂ 1/1/2023 ସୁଦ୍ଧା ଆପଣ ଯେମିତି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଏଇ ଯୋଉ ଦଶମ ଶ୍ରେଣୀ ପାସ୍ଟା କୌଣସି ପରସେଣ୍ଟେଜ ନାହିଁ ବା କୌଣସି ବୋର୍ଡରୁ ବି ଆପଣ ପାସ୍ କରିଥିଲେ ହବ। କିଛି ବି ଡାଉଟ୍ ଏଥିରେ ରଖିବା ଉଦ୍ଦେଶ୍ୟ ନାହିଁ। ଓକେ, ଜେଣ୍ଡର ଜାଣିବା, କୋଉ ପିଲାମାନେ ଏହାକୁ ପକେଇ ପାରିବେ। ସବୁ ପୁରୁଷ ବର୍ଗ ପିଲା ଏବଂ ସବୁ ମହିଳା ପକେଇ ପାରିବେ। ମେଲ୍ ଫିମେଲ ସମସ୍ତେ ଏହାକୁ ପକେଇ ପାରିବେ। ଓକେ, ଅନଲାଇନ ଆପ୍ଲାଏ ଫି ମାତ୍ର 100 ଟଙ୍କା ଅଛି ଏବଂ ଯୋଉ 100 ଟଙ୍କା ଅଛି, ସେଟା ଲେଡିଜ ମାନଙ୍କ ପାଇଁ ପଡ଼ିବନି, SC ST ପିଲାମାନଙ୍କ ପାଇଁ ପଡ଼ିବନି, ଜେନେରାଲ ପିଲାମାନଙ୍କ ପାଇଁ। ପ୍ରଥମେ ଆମର ଏଥିରେ ରିଟିନ୍ ହେବ। ରିଟିନ୍ରେ ଆପଣଙ୍କର 80ଟା କ୍ୱେଶ୍ଚେନ୍ ଆସିବ ଏବଂ 160 ମାର୍କର ଏବଂ 60 ମିନିଟ୍। ପୁରା ଚେଞ୍ଜ କରିଦେଇଛି, ଯୋଉଥିରେ କି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 20ଟା question 40 mark, general knowledge and general awareness 20ଟା question 40 mark, mathematics 20ଟା question 40 mark, English ଆପଣଙ୍କର ଇଂଲିଶ ଆଉ ହିନ୍ଦୀ ଯୋଉ ଗ୍ରାମାର ରହୁଛି, ସେଟା 20ଟା କ୍ୱେଶ୍ଚେନ୍ 40 ମାର୍କ। ଏବଂ ଏଥିରେ ମାଇନସ୍ ମାର୍କିଂ ରଖିଛି। କ୍ୱେଶ୍ଚେନ୍ ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ଆସିବ ଏବଂ 0.50 ଯୋଉଟା ମାଇନସ୍ ମାର୍କିଂ ରହିଛି, ଯଦି ଚାରିଟି ଆପଣଙ୍କର ଗୋଟେ କ୍ୱେଶ୍ଚେନ୍ 0.50 ରହୁଛି, ତାମାନେ ଚାରିଟା କ୍ୱେଶ୍ଚେନ୍ରେ ଗୋଟେ କ୍ୱେଶ୍ଚେନ୍ର ମାର୍କ କଟିଯିବ। ଓକେ, ରିଟିନ୍ ପରେ ଜାଣନ୍ତୁ ସିଲାବସ। ସିଲାବସରେ କୋଉଥିରୁ କୋଉଥିରୁ କ୍ୱେଶ୍ଚେନ୍ ଆସିବ, କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଏଥର ପଢେଇବି ଏବଂ ଭିଡ଼ିଓ ମଧ୍ୟ ଆପଣଙ୍କୁ ପୋଷ୍ଟ କରେଇବି। ଏବଂ ତା ସହିତ ଆପଣମାନେ ଜାଣି ରଖନ୍ତୁ, ସିଲାବସ ରିଲେଟେଡ୍ କମ୍ପ୍ଲିଟ୍ ଏକ ପର୍ସନାଲ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ନେଇ ଆସିବି। ତାପରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହୁଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ 5 କିଲୋମିଟର ରନିଂଟା ପୁରୁଷମାନଙ୍କ ପାଇଁ 24 ମିନିଟ୍ ଭିତରେ ଏବଂ ମହିଳାମାନଙ୍କ ପାଇଁ 1600 ମିଟର ରନିଂଟା 8.5 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତାପରେ ରହୁଛି ଆପଣଙ୍କର physical standard test. Physical standard ଟେଷ୍ଟରେ ହାଇଟ୍ରେ 170 ସେଣ୍ଟିମିଟର ମାଗିଛି ଏବଂ ଏଇଟା ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର। ଏଥିରେ SC, ସରି, ST candidate ମାନଙ୍କ ପାଇଁ ରିଲାକ୍ସେସନ ଦେଇଛି। ST ପାଇଁ 162.5 ଦେଇଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଫିମେଲ ମାନଙ୍କ ପାଇଁ 150 ସେଣ୍ଟିମିଟର। ଓକେ, ଚେଷ୍ଟରେ 80 ସେଣ୍ଟିମିଟର ଆପଣଙ୍କର ଅନଏକ୍ସପେକ୍ଟେଡ ଏବଂ 5 ସେଣ୍ଟିମିଟର, 80 ଆପଣଙ୍କର ନର୍ମାଲ ହେଉଥିବା ଦରକାର, 5 ସେଣ୍ଟିମିଟର ଆପଣ ଫୁଲେଇ ପାରୁଥିବା ଦରକାର। ଆଉ ST ପାଇଁ ପିଲାମାନଙ୍କ ପାଇଁ 76 ସେଣ୍ଟିମିଟର ଚେଷ୍ଟ ଦେଇଛି, 5 ସେଣ୍ଟିମିଟର ରିଲାକ୍ସେସନ ଦେଇଛି। ଓକେ, ଏବଂ SSC ଜିଡିର ମେଡିକାଲଟା, ସରି, ୱେଟ୍ଟା ମେଡିକାଲ ଷ୍ଟାଣ୍ଡାର୍ଡ ଅନୁସାରେ ୱେଟ୍ ହେବା ଦରକାର। ମେଡିକାଲ ଏକ୍ଜାମିନେସନରେ ଆପଣଙ୍କର ମେଡିକାଲରେ କ'ଣ କ'ଣ ସବୁ ହବ, ମୁଁ ସେସବୁ ଆପଣଙ୍କୁ କମ୍ପ୍ଲିଟଲି କହିଦେବି। ଏବଂ ମେଡିକାଲ ସମୟରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟରେ ମେଟ୍ରିକ ସାର୍ଟିଫିକେଟ, ଆପଣଙ୍କର ଯେଉଁ ଏଜୁକେସନାଲ ସାର୍ଟିଫିକେଟ, ଓକେ, ତା ସହିତ ଆପଣଙ୍କର ଡୋମିସାଇଲ, ପରମାନେଣ୍ଟ ରେସିଡେଣ୍ଟ, ଇଏ ସବୁ ରହିଲା। NCC certificate, ଆପଣଙ୍କର ଯେଉଁ ଡିଫେନ୍ସ ପିଲା ଥିବେ ଯଦି ସେମାନଙ୍କର ସାର୍ଟିଫିକେଟ। ମେଡିକାଲ ରିଲେଟେଡ୍ ଏକ କମ୍ପ୍ଲିଟ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ମଧ୍ୟ ତାହାକୁ ଜାଣିପାରିବେ। ଏବଂ ମେଡିକାଲରେ କ'ଣ କ'ଣ ହବ, ଏଇଠି ହିଁ ଆପଣଙ୍କର ଟୋଟାଲ ଇନଫର୍ମେସନ ଅଛି, ତାକୁ ଡାଉନଲୋଡ କରିକି ଆପଣମାନେ ମଧ୍ୟ ପଢିପାରିବେ। ଏବଂ ଆଡମିଟ୍ କାର୍ଡ ଆପଣଙ୍କୁ ଆସିଯିବ ଯେତେବେଳେ ଏକ୍ଜାମ ରହୁଛି, ଏକ୍ଜାମର 5ରୁ 7 ଦିନ ପୂର୍ବରୁ ହିଁ ଆପଣଙ୍କୁ ଆସିଯିବ। ଅନଲାଇନରେ ହିଁ ଆସିବ, ଆପଣଙ୍କ ଘରକୁ ଯିବ ନାହିଁ। ତ ସେଥିପାଇଁ ଆପଣମାନେ ଅନଲାଇନ ଆପ୍ଲାଏ ଯେତେବେଳେ ଯୋଉ ସମୟରେ ଏକ୍ଜାମ ଅଛି, ତା ପୂର୍ବରୁ ଆପଣମାନେ ssc.nic.in, crpf.gov.in ସାଇଟ୍ରୁ ମଧ୍ୟ ଡାଉନଲୋଡ କରିପାରିବେ। ଓକେ, ସିଲେକ୍ସନ ଯୋଉ ରହିଛି, ଏଥିରେ UR candidate 30ରୁ ଅଧିକ ଏବଂ OBC EWS 25%ରୁ ଅଧିକ ଏବଂ ଅଲ୍ ଅଦର କ୍ୟାଟେଗୋରୀ ରହିଲା 20%ରୁ ଅଧିକ ମାର୍କ ରଖିଲେ ହିଁ ସେମାନେ ଏଥିରେ ସିଲେକ୍ସନ ହେଇପାରିବେ, ସର୍ଟ ଲିଷ୍ଟରେ ଆସିପାରିବେ। ଏବଂ NCC C certificate minimum mark ରଖିକି ସର୍ଟ ଲିଷ୍ଟରେ ଆସିପାରିବେ। NCC C certificate ଥିଲେ ଆପଣଙ୍କର 5% ମାର୍କ, NCC B certificate ଥିଲେ 3%, ଟୋଟାଲ ମାର୍କର 3% ମାର୍କ ସେମାନେ ଏକ୍ସଟ୍ରା ବୋନସ୍ ପାଇବେ। ପୋଷ୍ଟ ପ୍ରିଫରେନ୍ସ କେମିତି ଦେବେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କମ୍ପ୍ଲିଟଲି କହିଦେବି, ଯୋଉଥିରେ କି BSF, CISF, CRPF ଏମିତି ସବୁ ରହିଛି। ଆପଣ ଯୋଉଟା ଚାହାନ୍ତି, ଆପଣ ଯଦି ଚାହିଁବେ SSB, ସେଟା ଆପଣ ଫାଷ୍ଟ ଦେବେ। ତାପରେ ଯଦି ଚାହିଁବେ BSF, ତାପରେ ଆପଣ ସେଟା ସେକେଣ୍ଡ ଦେବେ। ଏଇ ହିସାବରେ ଆପଣ ଯୋଉଟା ଚାହିଁବେ, ସେଟା ପୋଷ୍ଟ ପ୍ରିଫରେନ୍ସ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଫଟୋ ଯୋଉ ଅପଲୋଡ ମାଗିଛି ଏଥର ଅନଲାଇନ ଆପ୍ଲାଏ ସମୟରେ ଆପଣଙ୍କ 3 ମାସ ଭିତରେ ହେଇଥିବା ଦରକାର ଏବଂ ତା ସହିତ ଫଟୋ ସାଇଜ ଦେଇଛି ଏବଂ ଫଟୋ 3 ମାସ ଭିତରେ ରିସେଣ୍ଟ ଫଟୋ ହେଇଥିବା ଦରକାର, ପାସପୋର୍ଟ ସାଇଜ ଫଟୋ। କିନ୍ତୁ ଫଟୋ ଉପରେ କୌଣସି ଡେଟ୍ ଆପଣ ଲେଖିବା ସେଟା ଏଥର ଉଲ୍ଲେଖ କରିନାହିଁ। ଓକେ, ଏବଂ କମ୍ପ୍ଲିଟ ଭିଡ଼ିଓ ମୁଁ ଆପଣଙ୍କ ଅନଲାଇନ ଆପ୍ଲିକେସନ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ଅନଲାଇନ ଆପ୍ଲିକେସନ ମଧ୍ୟ କରିପାରିବେ। ଓକେ, ଆପ୍ଲାଏ କରିପାରିବେ ଅନଲାଇନ ମଧ୍ୟ। ଏବଂ ଏକ୍ଜାମ ସେଣ୍ଟର ଆମ ଓଡ଼ିଶାରେ ହିଁ ଏକ୍ଜାମ ସେଣ୍ଟର ରହିଛି, ଯୋଉଟାକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଆପଣ ଏଇଠୁ କୌଣସି ଗୋଟେ ଏକ୍ଜାମ ସେଣ୍ଟର ଦେଇକି ତ ଆପଣ ଏକ୍ଜାମ ମଧ୍ୟ ଦେଇପାରିବେ। ସେଇଠି ହିଁ ଆପଣଙ୍କର ରିଟିନ୍ ଏକ୍ଜାମ ହେବ। ଓକେ, ତେବେ ଅନଲାଇନ ଆପ୍ଲାଏ ସମୟରେ ବା ଫର୍ମ ଫିଲ୍ଅପ୍ କରିବାର ପ୍ରୋସିଡିଓର ମଧ୍ୟ ଦେଇଛି। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ ଏଇଟାକୁ ପଢିକି ଭଲ ଭାବରେ ପକେଇ ପାରିବେ। ନଚେତ ମୁଁ ଆପଣଙ୍କୁ ଅନଲାଇନ ଆପ୍ଲାଏ କେମିତି କରନ୍ତି ଏବଂ କ'ଣ କ'ଣ ସବୁ ଲାଗିବ, ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ ହେବ। ଯେଉଁମାନେ ଆଗରୁ ସବୁ ପକେଇଛ, ଆପଣ ID password ଦେଇକି ଲଗ୍ଇନ୍ କରିକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଓକେ, ନଚେତ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ସମୟରେ mobile number, mail ID, ଆଧାର କାର୍ଡ, ଓକେ, ଏଟା ମାଗୁଛି। ତା ସହିତ ଆପଣଙ୍କୁ ଏଠି ଦଶମ ଶ୍ରେଣୀ ଆପଣଙ୍କର ବୋର୍ଡର ଯୋଉ ପାସିଂ ଡେଟ୍ ରହୁଛି ଦଶମ ଶ୍ରେଣୀ ବୋର୍ଡରେ, ତାକୁ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଡିଜାବିଲିଟି ଯଦି କିଛି ନମ୍ବର ଅଛି, ସେଟା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ବେସିକ୍ ଡିଟେଲ୍ସ, ତାପରେ ଆଡିସନାଲ କଣ୍ଟାକ୍ଟ ଡିଟେଲ୍ସ ଏବଂ ଡିକ୍ଲାରେସନ ଦେଇକି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ହେଇଯିବ। ରେଜିଷ୍ଟ୍ରେସନ ହେଇସାରିଲା ପରେ ତାପରେ ଆପଣ ଆଉ ଥରେ ପୁଣି ଫର୍ମ ପକେଇବେ। ଫର୍ମ ପକେଇବେ, ଫର୍ମର ବେସିକ୍ ଡିଟେଲ୍ସ ଫୁଲ୍ କରିବେ। ବେସିକ୍ ଡିଟେଲ୍ସରେ କ'ଣ କ'ଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କତରୁ ଆରମ୍ଭ କରିକି ଶିକ୍ଷାଗତ ଯୋଗ୍ୟତା ସବୁଗୁଡ଼ାକ ଅଛି। ଓକେ, ତା ସହିତ ତାପରେ ତାକୁ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣଙ୍କର ଆଡିସନାଲ କଣ୍ଟାକ୍ଟ ଡିଟେଲ୍ସ, ତାପରେ ଆପଣଙ୍କର କୋଉଠି ଘର ଫର, ଆପଣଙ୍କର ନ୍ୟାସନାଲିଟି, ଏ ସବୁ ଗୁଡ଼ାକ ଆପଣ ଦେବେ। ମୁଁ କମ୍ପ୍ଲିଟ୍ ଭିଡ଼ିଓ ପୋଷ୍ଟ କରିଦେବି। ଓକେ, ଏବଂ ତା ସହିତ ଡିକ୍ଲାରେସନ ରହୁଛି, I agri clear କରିକି ଆପଣ ଏଟା ଚେକ୍ କରିକି ଫର୍ମ ସବମିଟ୍ କରିପାରିବେ। ଓକେ, ପାର୍ଟ 2 ଯେଉଁ ଅନଲାଇନ୍ ଆପ୍ଲିକେସନ ଫର୍ମ ରହୁଛି, ସେ ବିଷୟରେ ଆପଣଙ୍କୁ ଏଠି କମ୍ପ୍ଲିଟ୍ ଦେଇଦେଇଛି। ଆପଣଙ୍କର ଫଟୋ କ'ଣ କେମିତି ହେଇଥିବା ଦରକାର, ଏଥର ଆପଣଙ୍କର ଫଟୋ ଉପରେ ଟୋଟାଲ ଦେଇନାହିଁ ଯେ ଆପଣ ସିଗ୍ନେଚର କରିକି ହିଁ ପକେଇବା ଦରକାର, କାରଣ ଗତ ଥର ବହୁତ ସାରା ପିଲାଙ୍କର ରିଜେକ୍ଟ ହେଇଥିଲା, ତ ସେଥିପାଇଁ ସେମାନେ ଏଥର ଉଲ୍ଲେଖ ରଖିଥିଲେ। ଓକେ, ଏ ଉପରେ ଆପଣଙ୍କର କମ୍ପ୍ଲିଟ୍ ଏ ଭିଡ଼ିଓ ମଧ୍ୟ ଦେଇଛି। ଆପଣମାନେ ଏଥିରେ କେମିତି କ'ଣ ଫର୍ମ ପକେଇବେ କମ୍ପ୍ଲିଟ୍ ଦେଇଛି, ଆପଣମାନେ ପକେଇଦେବେ। ୟା ପରେ କମ୍ପ୍ଲିଟଲି ମୁଁ ଆପଣଙ୍କୁ ପ୍ରିଫରେନ୍ସ ଭିଡ଼ିଓ, ସିଲାବସ୍ ଭିଡ଼ିଓ ଏବଂ ତା ସହିତ ଆପଣଙ୍କୁ ଏଥିରେ ରିଟିନ୍ ଭିଡ଼ିଓ ଏବଂ ସବୁ A to Z online apply ସବୁ ଗୁଡ଼ାକ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣମାନେ ନିଶ୍ଚିତ ଫର୍ମ ଆବେଦନ କରିପାରିବେ। ଏବଂ ଯେଉଁମାନେ ସାର୍ଟିଫିକେଟ୍ ସବୁ, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର କ୍ରୁସିଆଲ ଲାଷ୍ଟ ଡେଟ୍ ପୂର୍ବରୁ ଥିବା ଦରକାର। ଫର୍ମ କାଢ଼ିକି ସେଗୁଡ଼ା ଆପଣଙ୍କର ସାର୍ଟିଫିକେଟ୍ କାଢ଼ିକି ପକେଇଦେବେ, ନହେଲେ ପୂର୍ବରୁ ଯାହା ବି ଅଛି ସେ ଆପଣମାନେ ପକେଇ ପାରିବେ। ଓକେ, ରହୁଛି। ଏବଂ ଏଇ ଯେଉଁ PDF ଫାଇଲଟା ଏଫ୍ଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ଓଡ଼ିଶା ପୋଲିସ ଏଫ୍ଏମ୍ ମନୋଜ, ସେଇଠି ହିଁ ମୁଁ ଛାଡ଼ିଦେବି, ଆପଣମାନେ ପାଇପାରିବେ ଏବଂ ଏଇଠି ହିଁ ପିଡିଏଫ୍ ଫାଇଲ୍ ଆପଣମାନେ ଡାଉନଲୋଡ୍ କରିପାରିବେ। ଡାଇରେକ୍ଟ ଆପଣ ୟୁଟ୍ୟୁବ, ଆପଣ ଟେଲିଗ୍ରାମରେ ଏଫ୍ଏମ୍ ମନୋଜ ସର୍ଚ୍ଚ କରି ପାଇଯିବେ। ଏବଂ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଲି, ଯାହା ବି ଡାଉଟ୍ ଅଛି ତା ବିଷୟରେ କହିଦେବି, ମେଡିକାଲ ବିଷୟରେ, ଡକ୍ୟୁମେଣ୍ଟ ବିଷୟରେ, ସବୁ ଉପରେ ଆପଣଙ୍କୁ କମ୍ପ୍ଲିଟ୍ କହିଦେବି। ତ ଆପଣମାନେ ନିଶ୍ଚିତ ଫର୍ମ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନ ହୁଏ। ଯଦି ବି ଅସୁବିଧା ରହିଲା, ମୁଁ ଲାଇଭ୍ ଆସିକି ଆପଣମାନଙ୍କୁ ଏଥିରେ ପୁରା ଡାଉଟ୍ କ୍ଲିୟର କରିଦେବି। ରହୁଛି, ଧନ୍ୟବାଦ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ, ଯେଉଁମାନେ ଚ୍ୟାନେଲ ଫାଷ୍ଟ ଟାଇମ୍ ଆସ, ସବସ୍କ୍ରାଇବ କରିଦେବ।